ନମସ୍ତେ, ଜୟ ଜଗନ୍ନାଥ। ମୁଁ ସୁନିତା ସ୍ୱାଗତ କରୁଛି ଆପଣମାନଙ୍କୁ ସୁନିତା ବ୍ଲଗ୍ସକୁ। ଆଶା କରୁଛି ବହୁତ ଭଲରେ ଥିବେ ଆପଣମାନେ, ଆମେମାନେ ବି ଭଲରେ ଅଛୁ। ଆଜି ହେଉଛି ରାଖି ପୂର୍ଣିମା ଆଉ ଆପଣଙ୍କୁ ଢେର ସାରା ଅଭିନନ୍ଦନ ରାଖି ପୂର୍ଣ୍ଣିମାର। ଏବେ ଯାଉଛି ଠାକୁର ପୂଜା କରିବି ଆଉ ମୋର ସବୁ ରେଡ଼ି ହେଇଛି। ରାତିରେ କାଲି ମେହେନ୍ଦି ଲଗେଇଥିଲା ଝିଅ, ଦେଖନ୍ତୁ ପଟରୁ ଟିକେ ଟିକେ ଆଉ ଏମିତି ସବୁ। ତ ଯାଉଛି, ଏବେ ଯାଉଛି ପୂଜାପୂଜି କରିବି। ସବୁ ବାହାରୁ ବାହାରୁ କରିଥିଲି, ଦେଖନ୍ତୁ। ଆଉ ଏପଟେ ଆମର ଦେଖନ୍ତୁ ଫୁଲ ସବୁ ରେଡ଼ି କରିକି ରଖିଦେଇଛି ଏପଟରେ। ଆଉ ଭୋଗ ପାଇଁ ଏଇଟା ସବୁ ଛେନା ଟିକେ ହେବ, ଛେନା ହେଇନି। ଆଉ ଏଇଟା ପୂଜା ହେବ ଠାକୁରଙ୍କ ସୂତା ରାକ୍ଷୀ, ଠାକୁରଙ୍କ ପାଇଁ ରାକ୍ଷୀ। ଆଉ ଏଇଟା ଠାକୁରଙ୍କ ପାଇଁ ବସ୍ତ୍ର, ଜଗନ୍ନାଥ ବଳଭଦ୍ର ସୁଭଦ୍ରାଙ୍କ ପାଇଁ। ଆଉ ଏପଟରେ ଅଛି ଠାକୁରଙ୍କର କପଡ଼ା ସବୁ। ଆମର ମୋ ଭାଇମାନଙ୍କ ପାଇଁ ବି ରାକ୍ଷୀ ଆଣିଛନ୍ତି। ଏଇଟା ରାକ୍ଷୀ ଅଣା ହେଇଛି। ଏଇଟା ଚନ୍ଦନ କାଠରେ ତିଆରି ବୋଲି କହୁଥିଲେ, ପୁରା ମସ୍ତ ବାସ୍ନା ହେଉଛି। ତ ଚାଲିଲି ପୂଜା କରିବାକୁ ଆଉ ଭିଡ଼ିଓକୁ ପୁରା କଣ୍ଟିନ୍ୟୁ କରନ୍ତୁ। ଯିବି ଘରକୁ, ପୂଜା ସରିଗଲା ପରେ ମୁଁ ଯିବି ଘରକୁ। ତ କ'ଣ କରୁଛି କ'ଣ ନାହିଁ, ଆଜିର ଭିଡ଼ିଓଟା ବହୁତ ହିଁ ଭଲ ଲାଗିବ। ବହୁତ ଦିନ ପରେ, ମୋ ଦେହ ବିଲକୁଲ ଭଲ ନଥିଲା, ପୁରା ବହୁତ ମାନେ ଜ୍ୱର ଫର ହେଇକି ବହୁତ ଜୋର ଜୋର ଖରାପ ଥିଲା, ସେଇଥିପାଇଁ ଭିଡ଼ିଓ ବ୍ଲଗ୍ ମାନେ ଯାଇପାରୁନଥିଲା। ଆଉ କାଲି ଗୋଟିଏ ଭିଡ଼ିଓ ତ ଦେଖିଥିଲେ ଆପଣମାନେ, ଝିଅ ଦେଇ ଦେଇଥିଲା, ମୁଁ ତ କାମରେ ବ୍ୟସ୍ତ ଥିଲି। ଆଉ ଏଇଟା ଯେହେତୁ ଆମର ବଳଭଦ୍ରଙ୍କ ଜନ୍ମଦିନ ଆଜି, ତ ଆମ କାଷ୍ଟର ମାନେ ବଡ଼ ପର୍ବ, ମାନେ ବର୍ଷ ସାରା ଯାହା ବି ସଫାସୁତୁରା ବହୁତ ସାରା ହୁଏ, ପୁରା ନିଟ୍ ଆଣ୍ଡ କ୍ଲିନ୍ କରାହୁଏ ଘର। ତାପରେ ଆମେ ଜଗନ୍ନାଥଙ୍କ ବଳଭଦ୍ରଙ୍କ ପୂଜା ମାନେ ଜନ୍ମଦିନକୁ ବହୁତ ଭଲ ଭାବରେ ସେଲିବ୍ରେଟ୍ କରୁ। ତ କ'ଣ କେମିତି କରୁ, ଗଲା ବର୍ଷ ବି ତ ଦେଇଥିଲି, ତ କି ଘରକୁ ଯାଇନଥିଲି ଗଲା ବର୍ଷ, ଏ ବର୍ଷ ଯିବି। ତ ଭିଡ଼ିଓକୁ କଣ୍ଟିନ୍ୟୁ କରନ୍ତୁ, ତାହେଲେ ମୁଁ ପୂଜା ପୂଜି କରିବି ସିନ୍ଦୁର ଟିକେ ଲଗେଇକି। ଏ ଆମର ପୂଜା ଅଧା ଅଧି ମାନେ ଚାଲିଛି। ଆଉ ଏଟା କ'ଣ ମଣ୍ଡଳ କଟା ହେଉଛି ଠାକୁରଙ୍କୁ, ଯେହେତୁ ଏବେ ଗାଧୁଆ ହେବ। ଜଗନ୍ନାଥ ବଳଭଦ୍ର ସୁଭଦ୍ରାକୁ ଠାକୁର ବସାଇ ଦେଇ ସାରିଲେଣି, କେମିତି ଦେଖାଯାଉଛନ୍ତି ଦେଖନ୍ତୁ। କଳସ ଉପରେ ହିଁ ବସେଇ ଦେଇଛି। ଲାଲା ଏବେ ସ୍ନାନ କରିବେ।
କେତେ ସୁନ୍ଦର ଦେଖାଯାଉଛନ୍ତି ବଳଭଦ୍ର, ଜଗା ଆଉ ସୁଭଦ୍ରା ମୋତେ ସଜେଇଛି। ଆଉ ଗୋପାଳ ବି ବହୁତ ସୁନ୍ଦର ଦେଖାଯାଉଛନ୍ତି, ଦେଖିପାରୁଥିବେ, ମାନେ ବହୁତ ପ୍ରିଟି ଦେଖାଯାଉଛନ୍ତି।
ଗାଧେଇ ପାଧେଇକି ଠାକୁର ବସିଗଲେ ନୂଆ ଡ୍ରେସ୍ ପିନ୍ଧିକି। ଏବେ ପୂଜା ହେବେ, ରାକ୍ଷୀ ଫାଖି ପିନ୍ଧିବେ।
ମମି, କଦଳୀ ଖାଇଛି କି?
କାଟୁଛି ମୋ ଝିଅ, ଭୋଗ ପାଇଁ ସବୁ କଟାକଟି ଚାଲିଛି। ଆଧରେ ଛେନା ନଡ଼ିଆ ସବୁ ରଖିଦେଇଛି। ଆଉ ଠାକୁର ତ ପୁରା ମନ ମାନେ ଲାଖି ଯାଉଛି ଠାକୁରଙ୍କ ପାଖରେ। ଆଜି ପୂଜା କରିବି, ପୂଜା ନା ପୂଜା କରିନି, ମାନେ ଭୋଗ ଖାଲି ଲାଗିବ, ଦୀପ ଫିପ ଲଗେଇବି। ଆଉ ଠାକୁରକୁ ଦେଖନ୍ତୁ, ଗୋପାଳ ବି କେତେ ସୁନ୍ଦର ଦେଖାଯାଉଛନ୍ତି, ନଜର ନ ଲାଗୁ। ତ ଆମର ପୂଜା ସରିଲା ସାଙ୍ଗମାନେ, ଆଉ ଭୋଗ ଫୋଗ ବି ସରିଗଲାଣି। ଏବେ ତ ବାହାରା ପୁରୀ ହେବ ଯିବା ପାଇଁ। ତ ରାକ୍ଷୀ ପିନ୍ଧଉଛି ମୋ ଝିଅ ଗୋପାଳଙ୍କୁ।
ଥୋଇ ଦଉଛ ଅବି, ଏଇଟା ନାଇଁ ପିନ୍ଧେଇବେ ନା।
ତ ଭୋଗ ସବୁ ହେଇସାରିଲା। ଆଉ ଆଜି ଟିକେ ଟିକେ ପାଗ ବି ଏଇଟା କରିଛି। ଠାକୁରଙ୍କ ଦୟାରୁ ଆଜି ଖରା ନାହିଁ ବେଶୀ। କାଲି ବର୍ଷା ହେଉଥିଲା, ପରଦିନ ଜୋର ଖରା ହେଲା, ଆଜି ବାକି ବର୍ଷା ନାହିଁ କି ଖରା ନାହିଁ। ତ ଫ୍ରେଣ୍ଡସ୍, ଆମେ ଏବେ ବାହାରି ସାରିଲୁ ଯିବା ପାଇଁ ଘରକୁ। ଆଉ ଟିକେ ଲେଟ୍ ହେଇଗଲା, ବାହାରୁ ବାହାରୁ ପୂଜା ସାରିକି ପୁଣି ବାହାରିକି ଯିବା ପାଇଁ ଟିକେ ଲେଟ୍ ହେଇଗଲା। ଖରା ବହୁତ ହେଉଛି ଆଜି, ଖରା ହେଉନଥିଲା, ଏବେ ଖରା ଜଷ୍ଟ ହେଉଛି। ମୋ ବାପୁ ବାହାରେ ବସି, ମିଟୁକୁ ବି ଆମେ ନେଇକି ଯାଉଛୁ।
क्यों दिखे मुझे तू सिरहाने मेरे, सोच के तेरी बातें हम मुस्कुराने लगे।
तू ही अखियों की ठंडक, तू ही दिल की है दस्तक, और कुछ ना जानू मैं, बस इतना ही जानू।
ତିନିଟା ପରିବା ବିଲକୁଲ ନାଇଁ ଖାଇବେ ମାନେ।
ପାଞ୍ଚ ଜଣ ମନା କରିଥିଲେ ଲେଖୁଛେଁ।
କାହିଁ ଯାଇଥିଲେ ଏଇଟା?
ପାଞ୍ଚ ଜଣ କି ଦୁଇ ଜଣ ମନା କରିଲାଟା ଅଛେ, ଦୁଇ ଜଣ।
ତ ଆମେ ଏବେ ଆସିକି ପହଞ୍ଚିଲୁ ଘରେ।
ମା କେନ୍ତା ଦିଶୁଛେ ଦେଖ। ତାପରେ ସବୁ ପିଠା ପୁଠି କରି ଚାଲିছে। ଏରା ସବୁ ରୁଷିଆ ଲଗେଇଛୁ। ଏପଟେ ଆମର ରୋଷେଇ ଚାଲିଛି ସବୁ। ଦେଖନ୍ତୁ, ପନିର, ଦହି ବୁନ୍ଦି ସବୁ ସାରିଲ ନ କରି। ଏଇଟା କାଣା? ଭାତ। ହଁ। ତ ଏବେ ଆମର ସଜାସଜି ଚାଲିଛି, ଦେଖନ୍ତୁ, ରାକ୍ଷୀ ପାଇଁ ସବୁ ବାନ୍ଧିବୁ ଏବେ। ଏଇଟା ମୋ ରାକ୍ଷୀ। ଗୀତାନାନୀ, ରୀନାନୀ, ସବୁ ସଂକଟ ଅଲଗା ଥର ବାନ୍ଧସି। ଚାରିଟା ଚାରିଟା ରାକ୍ଷୀ ବାନ୍ଧୁ ହାତ କିଏ ଯାଉଛି। ଫେର ଆର ଫେର କାର କାର ଫେର ଶାଲି ସୁଲା ଦେଇଥିବେ, ଫେର ସେମାନେ କାଟା ଫେର। ହଁ, ସେମାନେ ପଠେଇ। ରାକ୍ଷୀର ତିହାର ଚାଲିଛି, ବିଲକୁଲ ରାକ୍ଷୀ ସରୁନାହିଁ କେତେବେଳେ ବି। ମା, ଭୋକ ଲାଗଲା ନା? ଡାଇବେଟିସ୍ ଲାଗି। ବାଇ।
ଜଲ୍ଦି ଚାଲ। ହଁ।
যাব, ଯା, ଚାଲ, ଏ ଚାଲ ଚାଲି, ତୁଇ ପଛେ ଏଇଟା କରବୁ। ଆଉ ପପୁ ଇଆଡ଼େ ଯିମା, ଚାଲ। ଆମେ ବି ଥାଲି ତ ଗୁଟେ କରୁଛେ। ହଁ, ଆଣବି ଥାଳିକା ସିନ୍ଦୁର ଏଇଟା।